ଏୟାର ଲେୟରିଂ ହେଲା ବା ଗୁଟି କଲାମୀ କରିବାର ଅଛି। ପ୍ରଥମେ କ'ଣ କରିବା, ଆ ପାଇଁ ଦରକାର ଛୁରୀ। ଛୁରୀଟାକୁ ଭଲକି ସାନିଟାଇଜର୍ କରିଦେବେ, କାରଣ ଯାହା ଫଙ୍ଗସ୍ ଥିବ ସେ ମରିଯିବ। ଫଙ୍ଗସ୍ ଯାହା ଥିବ। ଗ୍ରାଫ୍ଟିଂ ନାଇଫ୍। ପ୍ରଥମେ ଆମେ ଗୋଟେ ସୁସ୍ଥ ଗଛ ନେବା, ସୁସ୍ଥ ଡାଳ, ଏଇଟା ହେଉଛି ସୁସ୍ଥ ଡାଳ। ତାପରେ ତା ପତ୍ର ଯାକ ସବୁ ଇଏ ହେବ। ଆମେ ଏଇ ଡାଳରେ ଏଇଠି ଏୟାର ଲେୟରିଂ କରିବା। ଏଇଠି ଜୁମ୍ କର ଟିକେ। ଏଇଠି ପ୍ରଥମେ କ'ଣ କରିବା, ଏଇଟା ଠିକ୍ ଇଞ୍ଚେ ଛାଡ଼ିକି ଏଇଠି ଗୋଟେ ଦାଗ ଦେବା। ଦାଗ ଦେଇ କ'ଣ କରିବା, ତାର ଯେଉଁ ଏଇ ପରସ୍ତକୁ ଉଠେଇଦେବା। ସବୁଜ ଯେଉଁ ଥିବ ଏଇ ତାପରେ ଦରକାର ଆମର ଜରି ଇଏ, ତାପରେ ଗୋଟେ ବାନ୍ଧିବା ପାଇଁ ଦଉଡ଼ି। ଆଉ ଏମିତି ହେବ। ପୁରା ଟାଇଟ୍ କରି ଜରି ବନ୍ଧା ହେବ। ଏହାର 45 ଡେଜ୍ ପରେ ଆମ ଚ୍ୟାନେଲଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଯବାନ, ଜୟ କିଷାନ, ଜୟ ହିନ୍ଦ।